ପ୍ରକାଶ ପାଇଲା ଜେଇଇ ମେନ୍ ସେସନ୍ 2 ପରୀକ୍ଷା ଫଳ। ନ୍ୟାସନାଲ୍ ଟେଷ୍ଟିଂ ଏଜେନ୍ସି ବା ଏନ୍ଟିଏ ପକ୍ଷରୁ ରେଜଲ୍ଟ ପ୍ରକାଶ କରାଯାଇଛି। ପରୀକ୍ଷାର୍ଥୀଙ୍କ ସ୍କୋର କାର୍ଡ଼ ଏବଂ କ୍ୟାଟେଗୋରୀ ଆଧାରରେ କଟ୍ ଅଫ୍ ଅଫିସିଆଲି ୱେବସାଇଟ୍ ଉପଲବ୍ଧ ରହୁଛି। ପରୀକ୍ଷାର୍ଥୀମାନେ ଏନ୍ଟିଏର ଅଫିସିଆଲି ୱେବସାଇଟ୍ jeemain.nta.nic.inରେ ଲଗ୍ଇନ୍ କରି, ଅର୍ଥାତ୍ ୱେବସାଇଟ୍କୁ ଯାଇ ସେମାନେ ନିଜର ରେଜଲ୍ଟ ଦେଖିପାରିବେ। ରୋଲ୍ ନମ୍ବର ଏବଂ ଜନ୍ମ ତାରିଖ ସହାୟତାରେ ୱେବସାଇଟ୍ରେ ଲଗ୍ଇନ୍ କରି ନିଜେ ସ୍କୋର କାର୍ଡ଼ ଡାଉନଲୋଡ଼୍ କରିପାରିବେ। ତେବେ ଏନ୍ଟିଏ ପକ୍ଷରୁ ସୂଚନା ଦିଆଯାଇଛି ଯେ ବେନିୟମ ଭାବେ ପରୀକ୍ଷା ଦେଇଥିବା ପାଞ୍ଚ ଜଣଙ୍କର ଫଳ ପ୍ରକାଶ କରାଯାଇନି। ସେସନ୍ 2ରେ ପରୀକ୍ଷା ପାଇଁ ମୋଟ 6,22,000 ପ୍ରାର୍ଥୀ ପଞ୍ଜୀକରଣ କରିଥିଲେ। ହେଲେ 5,40,242 ଜଣ ପିଲା ପରୀକ୍ଷା ଦେଇଥିଲେ। ତେବେ ସାତଟି ପ୍ରଶ୍ନକୁ ଡ୍ରପ୍ କରାଯାଇଛି। ଉତ୍ତର ସହ ମେଳ ହେଉନଥିବାରୁ ଏ ପ୍ରଶ୍ନଗୁଡ଼ିକୁ ଡ୍ରପ୍ କରାଯାଇଛି। ଏ ପ୍ରଶ୍ନ ପାଇଁ ପରୀକ୍ଷାର୍ଥୀଙ୍କୁ କୌଣସି ମାର୍କ ମିଳିବ ନାହିଁ। ସୂଚନା ଅନୁସାରେ ଗତ ଜୁଲାଇ 11 ତାରିଖରେ ଜେଇଇ ମେନ୍ ସେସନ୍ 1 ପରୀକ୍ଷା ଫଳ ପ୍ରକାଶ ପାଇଥିଲା। ଜେଇଇ ମେନ୍ ସେସନ୍ 2 ପରୀକ୍ଷା ଜୁଲାଇ 25ରୁ 30 ପର୍ଯ୍ୟନ୍ତ ହୋଇଥିଲା। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ ନ୍ୟୁଜ୍।